ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ମୋର ଏଇ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ସମସ୍ତ ବାବା, ମା, ଭାଇ, ଭଉଣୀ ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ପାଖରେ ବ୍ରହ୍ମାଣ୍ଡର ନିୟମକୁ ପହଞ୍ଚାଇ ସମସ୍ତଙ୍କର ଜୀବନର ପରିଚର୍ଚ୍ଚାକୁ ପରିବର୍ତ୍ତନ କରିବା। ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆସନ୍ତୁ ଜାଣିବା ଭିଡ଼ିଓରେ କ'ଣ ଅଛି। ଆଜି ମୁଁ ଆପଣଙ୍କ ପାଖକୁ ଏକ ମଜାଦାର ବ୍ୟୁଟିଫୁଲ୍ ମେଥଡ଼ ନେଇକରି ଆସିଛି, ଯେଉଁଟାକି ଗ୍ରାଟିଚ୍ୟୁଡ଼ ଜର୍ନାଲ ଉପରେ ଅଟେ। ତ ଏହି ଯେଉଁ ବ୍ୟୁଟିଫୁଲ୍ ମେଥଡ଼ ରହିଛି, ତାହା ଆପଣମାନେ ଯଦି ଅନୁସରଣ କରୁଛନ୍ତି, ତାହେଲେ ଆପଣଙ୍କର ଲାଇଫରେ ବହୁତ ବଡ଼ ମିରାକଲ୍ ହେବ। ତ ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁ ଆଗକୁ ଆସୁଛି 2025 ନୂଆ ବର୍ଷ, ସେଥିରେ ଆପଣମାନଙ୍କର ଯାହା ଗୋଲ୍ ରହିଛି, ଯାହା ଭିଜନ୍ ରହିଛି ଏବଂ ଯାହା ବି ଆପଣ ମ୍ୟାନିଫେଷ୍ଟେସନ୍ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ପୁରା ହେଇପାରି ନାହିଁ, ତାହାକୁ ଯଦି ଆପଣମାନେ ଚିନ୍ତା କରୁଛନ୍ତି ପୁରା କରିବା ଲାଗି ବା ନିଜର ଗୋଲ୍କୁ ଆଚିଭ୍ କରିବା ଲାଗି ଯଦି ଆପଣମାନେ ଚାହୁଁଛନ୍ତି ବା ଚିନ୍ତା କରୁଛନ୍ତି, ତାହେଲେ ଏଇ ବ୍ୟୁଟିଫୁଲ୍ ମଜାଦାର ମେଥଡ଼ ପୁରା 100% କାମ କରିବ। ତ ଆସନ୍ତୁ ଜାଣିବା କ'ଣ ରହିଛି ଏଇ ବ୍ୟୁଟିଫୁଲ୍ ମେଥଡ଼ରେ। ଯଦି ଆମେ ଏଇ ମେଥଡ଼କୁ ଅନୁସରଣ କରୁଛେ, ତାହେଲେ ଆମର ନିଜ ଭିତରେ କିଛିଟା ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆମକୁ ପ୍ରତିଶ୍ରୁତି ନେବା ପାଇଁ, ନିଜ ଖୁସି ପାଇଁ ଆମକୁ ପ୍ରତିଶ୍ରୁତି ନେବା ପାଇଁ ପଡ଼ିବ। ଏହାକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ଗୋଲ୍ ବା ଭିଜନ୍ 1000% ଆଚିଭ୍ ହେବ ହିଁ ହେବ। ତ ଆସନ୍ତୁ ଆମେ ଜାଣିବା କେମିତି ଏଇ ମେଥଡ଼ କେଉଁ ପ୍ରୋସେସ୍ରେ କରିବା। ଆମେ ଯଦି ଯାହା ବି ହେଉ, ଆମେ ଯଦି କିଛି ଗୋଟେ ପ୍ରତ୍ୟେକ ଦିନ କିଛି ଲେଖୁଛେ, ତାହେଲେ ଲେଖିବା ଦ୍ୱାରା ଆମର କ'ଣ ହୁଏ ନା, ଆମର ସବକନସିୟସ୍ ମାଇଣ୍ଡ ପ୍ରୋଗ୍ରାମିଂ ହେଇଥାଏ। ତ ଏଇ ଲେଖିବା ଉପରେ ଏଇ ମେଥଡ଼ ରହିଛି। ଆଜିକାର ଯେଉଁ ମଜାଦାର ମେଥଡ଼ ରହିଛି, ତାହା ଏଇ ଲେଖିବା ଉପରେ। ତ ଆପଣଙ୍କର ଯାହା ବି ଗୋଲ୍ ଅଛି, ଯାହା ବି ଭିଜନ୍ ଅଛି, ଆପଣ ଯାହା ବି ଗୋଲ୍ ହେଇଥାଉ, ଆପଣଙ୍କର ମନି ପାଇଁ ହେଇଥାଉ କିମ୍ବା ରିଲେସନସିପ୍ରେ ହେଇଥାଉ କିମ୍ବା ହେଲ୍ଥ ରିଲେଟେଡ଼୍ ହେଇଥାଉ, ଯାହା ବି ଆପଣଙ୍କର ଗୋଲ୍ ରହିଛି, ଯଦି ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମେଥଡ଼କୁ ଆପଣ ଅନୁସରଣ କରନ୍ତୁ। ଆପଣ ନିଜ ପାଇଁ ବି କରିପାରିବେ ଏବଂ ଆପଣଙ୍କର ସାମ୍ନାବାଲା ପାଇଁ ମଧ୍ୟ ଏଇ ମେଥଡ଼ କରିପାରିବେ। ତ ଏଇ ମେଥଡ଼ କରିବା ପାଇଁ ନିଜ ଭିତରେ ଭାଇବ୍ରେସନକୁ ହାଇ କରିବା ପାଇଁ ପଡ଼ିବ, ନିଜର ଥଟ୍ ପ୍ରୋସେସକୁ ଚେଞ୍ଜ କରିବା ପାଇଁ ପଡ଼ିବ, ନିଜର ଥଟ୍ ପ୍ରୋସେସକୁ ସବୁବେଳେ ହାଇ ରଖିବା ପାଇଁ ପଡ଼ିବ। କାହିଁକି ନା ଆମେ ଯାହା ଚିନ୍ତା କରୁ, ଯାହା ଫିଲ୍ କରୁ, ତାହା ହିଁ ଆମ ଲାଇଫକୁ ଆଟ୍ରାକ୍ସନ୍ ହେଇକି ଆସିଥାଏ। ଏହା ହିଁ ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ତେଣୁ ଆମେ ଆମ ନିଜର ଥଟ୍ ପ୍ରୋସେସକୁ ଚେଞ୍ଜ କରିବା, ଆମର ଭାଇବ୍ରେସନକୁ ହାଇ କରିବା, ତାହେଲେ ଯାଇକି ଆମର ସବୁ ମ୍ୟାନିଫେଷ୍ଟେସନ୍ ବା ଗୋଲ୍ ଆଚିଭ୍ ହେଇପାରିବ। ତ ଆପଣମାନେ ଯାହା ବି ହେଲ୍ଥ ରିଲେଟେଡ଼୍ ହେଇଥାଉ, ମନି ରିଲେଟେଡ଼୍ ହେଇଥାଉ କିମ୍ବା ରିଲେସନସିପ୍ରେ ଯାହା ବି ଇସ୍ୟୁ ହେଇଥାଉ, ଯେଉଁଟା ବି ଆପଣ ଯାହା ବି ଆପଣଙ୍କର ଗୋଲ୍ ରହିଛି, ତାକୁ ଆପଣ ପ୍ରତ୍ୟେକ ଦିନ ଲେଖିବେ। କେତେବେଳେ ଲେଖିବେ ନା, ପ୍ରତ୍ୟେକ ଦିନ ରାତିରେ ଶୋଇବାର ଅଧା ଘଣ୍ଟା ପୂର୍ବରୁ ସବୁ କିଛି ମୋବାଇଲ, ଲାପଟପ୍, ଟିଭି ସବୁ କିଛି ବନ୍ଦ କରିଦେବେ ଏବଂ ପୁରା ଶାନ୍ତ ଭାବରେ ଗୋଟେ ଜାଗାରେ ବସିଯିବେ। ଯାହା ଯେଉଁ ବସ୍ତ୍ର ଦିନବେଳେ ପିନ୍ଧିଥିବେ ତାକୁ ବଦଳାଇ ଦେବେ ଏବଂ ଶାନ୍ତ ଭାବରେ ବସିବେ। ବସି କିଛି ସମୟ ବସିଲା ପରେ ଆପଣଙ୍କର ମାଇଣ୍ଡ ସ୍ଥିର କରିବେ ଏବଂ ଏଇ ମେଥଡ଼ ପାଇଁ ଗୋଟେ ଡାଏରୀ କିମ୍ବା ଗୋଟେ ଖାତା ଏବଂ ରେଡ଼୍ ପେନ୍ ଦରକାର ହେଇଥାଏ। ତ ଆପଣ ଖାତା, ପେନ୍ କିମ୍ବା ଡାଏରୀ ଯାହା ବି ଆପଣ ରଖିଥିବେ ପାଖରେ ଏବଂ ରାତିରେ ଶୋଇଲା ପୂର୍ବରୁ ନିଜର ଗୋଲ୍କୁ ଭଲ ଭାବରେ ଆପଣ ଚିନ୍ତା କରିବେ। ଆପଣଙ୍କର ଯାହା ବି ଗୋଲ୍ ଅଛି ତାକୁ ଭଲ ଭାବରେ ଚିନ୍ତା କରିବେ ଏବଂ ତାକୁ ପଜିଟିଭ୍ ଭାବରେ ଲେଖିବେ। ଧରାଯାଉ ମୋର ଗୋଲ୍ ଅଛି, ମୋର ଏଇ ମନ୍ଥ ଭିତରେ ମୋତେ 2 ଲକ୍ଷ ମୋର ଫ୍ୟାମିଲି ଦରକାର, ମୋର ତେଣୁ ମୁଁ ମୋର ପଜିଟିଭଲି ମୁଁ ତାକୁ ଲେଖିମି, ମୋର ଡିଜାୟାର ଲେଖିମି। କେମିତି ଲେଖିମି ନା, ଯେମିତି ମୋର ପଜିଟିଭରେ ଲେଖିମି, ଯେମିତି ମୋ ଡିଜାୟାର ଅଲରେଡ଼ି ଫୁଲଫିଲ୍ ହେଇସାରିଛି। ମୁଁ ମୋର ଡିଜାୟାର ହେଉଛି ଯେ ମୋତେ ଯୋଡ଼ି ହେଉଥିବା 2 ଲକ୍ଷ ଫ୍ୟାମିଲି ମେମ୍ବର୍ସ ମୋ ପାଖରେ ଅଛନ୍ତି, ମୋ ସହିତ ଅଲରେଡ଼ି ଯୋଡ଼ି ହେଇଯାଇଛନ୍ତି 2 ଲକ୍ଷ ଫ୍ୟାମିଲି। ମୁଁ ଲେଖିମି, ଏଟାକୁ କେମିତି ଲେଖିମି ନା, "Thank you so much, universe. ଆଜି ମୋ ପାଖରେ 2 ଲାଖ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ମୋ ସହିତ ଅଛନ୍ତି। Thank you, thank you, thank you." ତାପରେ ମୁଁ ମୋର ଏମିତି ଡିଜାୟାର ଲେଖିଲି, ପଜିଟିଭ୍ ସେଣ୍ଟେନ୍ସ ଲେଖିଲି। ତାପରେ ତାର ମୁଁ ଚାରି ପାଞ୍ଚଟା ଭଲ ଭଲ ଆଫର୍ମେସନ୍ କାଢ଼ିକି ଲେଖିମି। କେମିତି ଲେଖିମି ନା, ମୋତେ ସେମାନେ ବହୁତ ହେଲ୍ପ କରୁଛନ୍ତି। Thank you, thank you, thank you. ମୁଁ ମୋର ଲେଖିଛି ସେମିତି, "Thank you so much, universe. ଆଜି ମୋ ପାଖରେ 2 ଲାଖ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। Thank you, thank you, thank you. ସେମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। Thank you, thank you, thank you. ମୋର ଯେଉଁ ଭିଡ଼ିଓ ସେମାନେ ଦେଖୁଛନ୍ତି, ସେମାନେ ବହୁତ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। Thank you, thank you, thank you. ମୋର ଏଇ ଯେଉଁ ଭିଡ଼ିଓ ବହୁତ ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିପାରୁଛି। Thank you, thank you, thank you. ମୁଁ ବହୁତ ଲୋକଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଇପାରୁଛି। Thank you, thank you, thank you. ମୋ ଭିଡ଼ିଓରେ ଲୋକ ବହୁତ କିଛି ଶିକ୍ଷା ପାଇକି ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିପାରୁଛନ୍ତି। Thank you, thank you, thank you. ଆପଣମାନେ ଏମିତି ଆପଣଙ୍କର ଯାହା ବି ଗୋଲ୍ ଥିବ, ତାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ପ୍ରଥମେ ଉପରେ ମ୍ୟାଜିକାଲ ୱାର୍ଡ଼ ଯେଉଁ "Thank you, universe, thank you, universe, thank you, universe" use କରିବେ ଏବଂ ପ୍ରତ୍ୟେକ ସେଣ୍ଟେନ୍ସରେ "Thank you, thank you, thank you" ବୋଲି ଲେଖିବେ। କେବେ ବି ସେଇ ମ୍ୟାଜିକାଲ ୱାର୍ଡ଼କୁ ଭୁଲିବେନି, କାହିଁକିନା ସେ ମ୍ୟାଜିକାଲ ୱାର୍ଡ଼ଟା ହିଁ ଏତେ ପାୱାରଫୁଲ୍ ଯେ ଆମର ଗୋଲ୍ ବା ଆମର ଡିଜାୟାରକୁ ସେଇ ମ୍ୟାଜିକାଲ ୱାର୍ଡ଼ ହିଁ ଫୁଲଫିଲ୍ କରିଥାଏ। ତ କେବେ ବି ସେ ମ୍ୟାଜିକାଲ ୱାର୍ଡ଼ ଯେଉଁ thank you ରହିଛି, ତାକୁ ଭୁଲିବେନି। ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି କିଛି କଥା ନାହିଁ, କିନ୍ତୁ thank you ବାବା କି thank you ମା, thank you ମାତା, ଯାହା ବି ଲେଖନ୍ତୁ, କିନ୍ତୁ "Thank you, thank you, thank you" ବୋଲି ମ୍ୟାଜିକାଲ ୱାର୍ଡ଼ଟାକୁ ନିହାତି ଲେଖିବେ। ପ୍ରତ୍ୟେକ ସେଣ୍ଟେନ୍ସର ଲାଷ୍ଟରେ ତିନିଥର thank you, thank you ଲେଖିବେ। ଏବଂ ତାପରେ ଯେତେବେଳେ ଆପଣ ଲେଖି ସାରୁଛନ୍ତି ଏଇ ଆଫର୍ମେସନ୍, ଚାରି ପାଞ୍ଚଟା ଆଫର୍ମେସନ୍ ଯେତେ ଆପଣଙ୍କ ଦ୍ୱାରା ହେଇପାରୁଛି ଏଇ ଆଫର୍ମେସନ୍ ଲେଖିବେ। ପାଞ୍ଚଟା ହଉ, 10ଟା ହଉ, 15ଟା, 20ଟା, ଯେତେଟା ଆପଣ ତିଆରି କରିପାରିବେ ଆଫର୍ମେସନ୍, ଭଲ ଭଲ ଆଫର୍ମେସନ୍ ଆପଣ ଲେଖିବେ ଏବଂ ଏଇ ପ୍ରୋସେସକୁ ଆପଣ କଣ୍ଟିନ୍ୟୁ ରଖିବେ 45 ଡେଜ୍ ପର୍ଯ୍ୟନ୍ତ। ଯଦି ଆପଣ 45 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁନାହାନ୍ତି, ଆଟଲିଷ୍ଟ 30 ଡେଜ୍ ହେଲେ ବି କଣ୍ଟିନ୍ୟୁ କରିବେ। କାହିଁକି ନା ଏଇଟା କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ଆମର ବ୍ରେନ୍କୁ ପ୍ରୋଗ୍ରାମିଂ କରିବା ପାଇଁ ପଡ଼ିବ। ଆମର ବ୍ରେନ୍ ପ୍ରୋଗ୍ରାମିଂ ହେଲେ ହିଁ ଆମର ସବକନସିୟସ୍ ମାଇଣ୍ଡ ତାକୁ ରିସିଭ୍ କରିବ। ରିସିଭ୍ କଲା ପରେ ଯାଇକି ଆମର ଡିଜାୟାର ଫୁଲଫିଲ୍ ହେବ। ତ ଏଇ ପ୍ରାକ୍ଟିସ୍ ଯଦି ପାରୁଛନ୍ତି, ଦିନରେ ଦୁଇଥର କରନ୍ତୁ। ରାତିରେ ଶୋଇଲା ପୂର୍ବରୁ କରିବେ ଏବଂ ମର୍ଣ୍ଣିଂରେ ଉଠିଲା ବେଳକୁ ପ୍ରଥମେ ଉଠିକି ଲେଖିବେ। ତ ଏମିତି ଅଭ୍ୟାସ ଆପଣ 45 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖନ୍ତୁ। ଦେଖିବେ ଆପଣଙ୍କର ଯେଉଁ ନୂଆ ବର୍ଷ ଆସୁଛି, ପୁରା ଆପଣଙ୍କର ଡିଜାୟାର ପୁରା ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ ହେବ। ଆପଣ 1000% ଆପଣଙ୍କର ଗୋଲ୍କୁ ଆଚିଭ୍ କରିପାରିବେ ଏଇ ବ୍ୟୁଟିଫୁଲ୍ ମେଥଡ଼ ମାଧ୍ୟମରେ। Thank you so much. ଆଜିକାର ଭିଡ଼ିଓରେ ଏତିକି ହିଁ ଟେକ୍ନିକ୍ ବା ମଜାଦାର ମେଥଡ଼ ଥିଲା। ଆପଣମାନେ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ନିଜ ବ୍ରେନ୍କୁ ପ୍ରୋଗ୍ରାମିଂ କରନ୍ତୁ, ଦେଖିବେ ନିଜର ଗୋଲ୍ ସମ୍ପୂର୍ଣ୍ଣ ଭାବରେ ଆଚିଭ୍ କରିପାରିବେ ବା ନିଜର ଡିଜାୟାରକୁ ଫୁଲଫିଲ୍ କରିପାରିବେ। Thank you, thank you, thank you so very much, universe.